ଆଜିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇଛି ଓଡ଼ିଶା ପରିବହନ_ଶ୍ରମିକ_ମହାସଂଘ। ମହାସଂଘର ଆନ୍ଦୋଳନ ଯୋଗୁଁ ବିଭିନ୍ନ ସେବା ପ୍ରଭାବିତ ହେବାକୁ ବସିଛି। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟର ଡାକରା ଦେଇଛି ଓଡ଼ିଶା ପରିବହନ_ଶ୍ରମିକ_ମହାସଂଘ। ଆଜିଠାରୁ ରାଜ୍ୟର ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିଦେବାକୁ ସଂଘ ଘୋଷଣା କରିଛି। ପରିବହନ_ଶ୍ରମିକ_ମହାସଂଘ ଡାକରାରେ ପାରାଦୀପରେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ସମସ୍ତ ପେଟ୍ରୋଲିୟମ ତୈଳ ଡିପୋରେ ନିୟୋଜିତ ତେଲ ଟ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ପେଟ୍ରୋଲ ଡିଜେଲ ପରିବହନ ଠପ୍ ହୋଇଯାଇଛି। ପାରାଦୀପରେ ଥିବା ଡିପୋଗୁଡ଼ିକରୁ ରାଜ୍ୟ ସାରା ପେଟ୍ରୋଲ ଟାଙ୍କିକୁ ତେଲ ଯୋଗାଣ ହୋଇଥାଏ। ଆଜିଠାରୁ ତେଲ ପରିବହନ ବନ୍ଦ ହେବାରୁ ରାଜ୍ୟର ବିଭିନ୍ନ ତେଲ ଟାଙ୍କିରେ ତୈଳ ସଙ୍କଟ ଦେଖାଦେବାର ଯଥେଷ୍ଟ ଆଶଙ୍କା ରହିଛି। ଏହାକୁ ନେଇ ବଢ଼ିଛି ଚିନ୍ତା, କାରଣ ଯୋଗାଣ ପ୍ରଭାବିତ ହେଲେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟାଙ୍କିରୁ ତେଲ ସରିଯିବାର ଆଶଙ୍କା ରହିଛି। ଏହାଦ୍ୱାରା ଲୋକେ ତ ହଇରାଣ ହେବେ ହିଁ ହେବେ, ମାଲ ପରିବହନ ବି ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଇଛି। ତ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ପରିବହନ_ଶ୍ରମିକ_ସଂଘର_ଧର୍ମଘଟର ଇଏ ଚିତ୍ର। ଡ୍ରାଇଭରମାନଙ୍କ ପାଇଁ ଏବେ ଯେଉଁ ଦଣ୍ଡବିଧାନ ସାମ୍ନାକୁ ଆସିଛି ତାକୁ ବିରୋଧ କରି ଇଏ ଧର୍ମଘଟର ଡାକରା। ଏହାଦ୍ୱାରା ତେଲ ସଙ୍କଟ ଗୋଟେ ସାମୟିକ ଭାବରେ ଦେଖାଦେଇପାରେ ଆମ ରାଜ୍ୟରେ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତର ସମୟ, ସନ୍ଧ୍ୟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୈଳ ସଙ୍କଟ ଦେଖାଦେବାର ଆଶଙ୍କା ଯଥେଷ୍ଟ ରହିଛି। ଆମ ସହିତ ନିରଞ୍ଜନ ବେହେରା ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ନିରଞ୍ଜନ, କେମିତି କ'ଣ ପ୍ରଭାବ ୟାର ପଡ଼ିବା ଆରମ୍ଭ ହେଲାଣି ଧୀରେ ଧୀରେ? ଆମେ ଯାହା ଆଲୋଚନା କରୁଛେ, ଯାହା ସୂଚନା ଆମର ହସ୍ତଗତ ହେଇଛି ଯେ ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ସନ୍ଧ୍ୟା ପରଠାରୁ ଗୋଟେ ବଡ଼ ତୈଳ ସଙ୍କଟ ଦେଖାଦେଇପାରେ ରାଜ୍ୟର ତମାମ ଅଞ୍ଚଳରେ। ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ଲୋକମାନଙ୍କ ଉପରେ, ପରିବହନ ଉପରେ।
ନିହାତି ଭାବରେ ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ମୁଁ ଅଛି ଜଟଣୀ ଇଣ୍ଡିଆନ ଅଏଲ ଡିପୋ ସମ୍ମୁଖରେ, ଯେତେବେଳେ ଏଠୁ ପ୍ରତିଦିନ 200ରୁ 250 ଅଏଲ ଟ୍ୟାଙ୍କର ଯାଏ ବା ପ୍ରାୟ 10ରୁ 12ଟି ଜିଲ୍ଲାକୁ ଏଠି ପରିବହନ କରାଯାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି। ତେଣୁ କରିକି ଏବେ ସୁଦ୍ଧା ଠିକ ଅଛି, ଯଦି ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି, ନିହାତି ଭାବରେ ଏହାର ପ୍ରଭାବ ସନ୍ଧ୍ୟା ସୁଦ୍ଧା ଟ୍ୟାଙ୍କର ମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ତ ପଡିବ, ତା ସହିତ ପରିବହନ ଉପରେ ମଧ୍ୟ ଏହାର ପ୍ରଭାବ ନିହାତି ଭାବରେ ପଡିବ, ସେ ପେଟ୍ରୋଲ କୁହନ୍ତୁ ବା ଡିଜେଲ କୁହନ୍ତୁ। ସୁନନ୍ଦନ,
ତ ପ୍ରତିକ୍ରିୟା କ'ଣ ଆସୁଛି ସାଧାରଣ ଜନତାଙ୍କର ବି ଜାଣିବା ପାଇଁ ଚାହିଁବୁ। ଡିପୋରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପରିବହନରେ ସଂଶ୍ଳିଷ୍ଟ, ଯେଉଁମାନେ ଧର୍ମଘଟରେ ଆଜି ଅଛନ୍ତି, ସେମାନଙ୍କ ତରଫରୁ ବି କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଆଜି ଗୋଟେ ବୈଠକ ବି ହବାର କଥା ବି ସାମ୍ନାକୁ ଆସୁଥିଲା, ଯେଉଁ ବୈଠକ ପରେ ଆମେ ଯାହା ସମ୍ଭାବନା ଦେଖୁଛେ ଯେ ବୈଠକ ପରେ ଯଦି କିଛି ପଜିଟିଭ ଖବର ଆସୁଛି ତ ଧର୍ମଘଟ ବନ୍ଦ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ତ ଅନ୍ତତଃ ପକ୍ଷେ ସେମିତି କିଛି ସୂଚନା ନାହିଁ, ପଜିଟିଭ ସୂଚନା ସେମିତି କିଛି ନାହିଁ।
ନିହାତି ଭାବରେ, ଯେହେତୁ ଏଠି ଜଟଣୀରେ All Odisha Tank Lorry Trans Works Union Jatani ତରଫରୁ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସେଇ କଥା କହୁଥିଲେ, ସାଧାରଣ ଲୋକଙ୍କୁ ଅସୁବିଧା ବା ହଇରାଣରେ ପକେଇବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ, କିନ୍ତୁ ହିଟ୍ ଆଣ୍ଡ ରନ୍ ଯୋଉ ଡ୍ରାଇଭର ମାନଙ୍କ ଉପରେ କଡା ନିୟମ, ଗୋଟେ ଦଣ୍ଡବିଧାନର ବ୍ୟବସ୍ଥା ଆସିଛି କି 10 ବର୍ଷ ଜେଲ ବା 7 ବର୍ଷ 7 ଲକ୍ଷ ଟଙ୍କା ଜୋରିମାନା ବୋଲି କୁହାଯାଇଛି, ତ ତା ବିରୋଧରେ ଆମେ ପ୍ରତ୍ୟାହାରର କେବଳ ଚାହୁଁଛୁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାନ୍ତୁ, ଯେତେ ଶୀଘ୍ର ଏହା ପ୍ରତ୍ୟାହାର ହେଇଯିବ ଆମେ ଉଠିଯିବୁ, କିନ୍ତୁ କାହା ସାଧାରଣ ଲୋକ କୁହନ୍ତୁ ବା ପରିବହନ ଉପରେ ପ୍ରଭାବ ଆମେ ପକେଇବା ପାଇଁ ଚାହୁଁନୁ, ଯାହା ଏବେ ପ୍ରତିକ୍ରିୟା କହୁଥିଲୁ। କିନ୍ତୁ ଏବେ ଆଲୋଚନା ଚାଲିଛି, କଣ ହଉଛି, ଯଦି ଆମକୁ ଖବର ମିଳେ ତାହେଲେ ନିହାତି ଭାବରେ ଆମେ ଜଣେଇବୁ ବୋଲି ଏବେ ସଭାପତିଙ୍କ ସହିତ ଆମେ ଆଲୋଚନା କରୁଛୁ, ଯାହା ତାଙ୍କ ତରଫରୁ ସୂଚନା ମିଳୁଥିଲା। ସୁନନ୍ଦନ,
ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ସ୍ଥାନୀୟ ଅଞ୍ଚଳରେ?
ନିହାତି ଭାବରେ, ଯେହେତୁ ଆମେ ଦେଖିଛନ୍ତି ପ୍ରତ୍ୟେକଟି ତେଲ ଟାଙ୍କି ସମ୍ମୁଖରେ ଲୋକ ପ୍ୟାନିକ ହେଇକି, ଭୟଭୀତ ହେଇକି କିଏ ଗଚ୍ଛିତ କରିକି ରଖିଥିଲେ ଯାହା 2-3 ଦିନ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଗଚ୍ଛିତ ଥିଲା ତାହା ଆଉ ସନ୍ଧ୍ୟା ପରଠୁ ମିଳିବ କି ନାହିଁ ଦ୍ୱନ୍ଦ୍ୱରେ ଏବେ, କାରଣ ଟାଙ୍କି ଯିଏ ମାଲିକ ଅଛନ୍ତି ସେମାନେ ବି କହୁଛନ୍ତି, କାରଣ ଆମେ ସମସ୍ତଙ୍କୁ ଯେତିକି ଆବଶ୍ୟକ ଦରକାର ଆଜିକ ଦିନ ପାଇଁ ହିଁ ଦଉଛୁ, କାରଣ ଅଧିକ ଯୋଉମାନେ ପ୍ୟାନିକ ହେଇକି ଅଧିକ ଟାଙ୍କି ଫୁଲ କରିକି ନିଅନ୍ତି କି।
ଠିକ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ।
ଅଧିକ ସୂଚନା ପାଇଁ ସିଧା ଯିବା ପାରାଦୀପ। ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପାରାଦୀପ ରେ ରହିଛି ଏମିତି କିଛି ଡିପୋ ଯେଉଁ ଡିପୋରୁ 26ଟି ଜିଲ୍ଲାକୁ ପ୍ରାୟ ରାଜ୍ୟର ତେଲ ସବୁଦିନ ଯାଏ, କିନ୍ତୁ ବଡ଼ କଥା ହେଉଛି ଯେ ଏଥର ପରିବହନ ସଂଘର ଯେଉଁ ଧର୍ମଘଟ ଡାକରା ଦିଆଯାଇଛି ତା ଦ୍ୱାରା ବ୍ୟାପକ ମାତ୍ରାରେ ଏହା ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏକ ପ୍ରକାରର ସଙ୍କଟ ଦେଖାଦେବାର ଆଶଙ୍କା ମଧ୍ୟ କରାଗଲାଣି। ତ ଆପଣ କେମିତି ଦେଖୁଛନ୍ତି, ସେଠାରେ କେମିତି ସ୍ଥିତି ବର୍ତ୍ତମାନ ରହିଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଯୋଉ ଆଶଙ୍କା ପ୍ରକାଶ ପାଇଥିଲା ଯେ ଯଦି ଏଇ ଯୋଉ ପରିବହନ ସଂଘର କର୍ମଚାରୀ ମାନେ ବା ଶ୍ରମିକ ମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ କଥା। ଏବଂ ବିଭିନ୍ନ ଯୋଉ ରହିଛି, କାରଣ ପାରାଦୀପ ହଉଛି ମଦର ଡିପୋ ତାଙ୍କର କହିବା ଭାଷାରେ ଯେ ଏଇଠି ହିଁ ସବୁଯାକ ଆଇଓସିଏଲ ହଉ, ଏଚପିସିଏଲ ହଉ, ବିପିସିଏଲ ହଉ, ୟାଙ୍କର ମ୍ୟାକ୍ସିମମ୍ ଗଚ୍ଛିତ ରହିଥାଏ। ପେଟ୍ରୋଲ ହଉ ବା ଡିଜେଲ ହଉ, ପାରାଦୀପ ଡିପୋରେ ହିଁ ଗଚ୍ଛିତ ରହିଥାଏ। ଏହା ବ୍ୟତୀତ ବାଲେଶ୍ୱର, ଜଟଣୀ ଏବଂ ଝାରସୁଗୁଡ଼ାରେ ଛୋଟ ଛୋଟ ଡିପୋ ଗୁଡିକ ଅଛି। କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ବା କିଛି ମୁହୂର୍ତ୍ତ ପୂର୍ବରୁ ଯେତିକି ଗୋଟେ ଖବର ଆସିଛି ସୁପ୍ରିୟା, କହିବା ପାଇଁ ଚାହିଁବି ଅପଡେଟ୍ ଖବର ଯେ ତାଙ୍କର ଯୋଉ ରାଜ୍ୟ ସରକାରଙ୍କ ସହିତ ଘଣ୍ଟାଏ ତଳୁ ଆଲୋଚନା ଆରମ୍ଭ ହୋଇଥିଲା, ତାହା ଏକରକମ ସରିଛି ବୋଲି ଯାହା ଖବର ଆସୁଛି ଏବଂ ଏଇ ଆଉ କିଛି ସମୟ ପରେ ହୁଏତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇପାରେ। ଏଇଟା ବର୍ତ୍ତମାନ କିଛି ସମୟ ପୂର୍ବର ଯାହା ଖବର, ଅପଡେଟ୍ ଖବର ହଉଛି ଯେ କିଛି ସମୟ ପରେ ଗୋଟେ ଆନ୍ଦୋଳନ ତାଙ୍କର ପ୍ରତ୍ୟାହୃତ ହୋଇଯାଇପାରେ। କିନ୍ତୁ କହିପାରିବା ଯଦି ଏଇଟା ନିଶ୍ଚିତ ଭାବରେ ଆଶ୍ୱସ୍ତିଜନକ ଖବର ଏବଂ ଯଦି ତାହା ହୁଏ, ତାହେଲେ ଯୋଉ ଆଶଙ୍କା ପ୍ରକାଶ ପାଉଥିଲା ଯେ ତେଲ ଡିପୋରୁ ତେଲ
ତ କଣ ଇମିଡିଏଟଲି ଯଦି ସେମିତି କିଛି ହଉଛି ପଜିଟିଭଲି ରମାକାନ୍ତ, ତ କଣ ଇମିଡିଏଟଲି ଆମେ ଦେଖିବା ଯେ ପୁଣି ଥରେ ତେଲ ଯୋଗାଣ ଆରମ୍ଭ ହୋଇଯିବ ଆଜି କି ଆଜି ଏବେ ତତ୍କ୍ଷଣାତ୍? ସେଥିପାଇଁ କିଛି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି କି ପରିବହନ କ୍ଷେତ୍ରରେ? କାରଣ ରାଜ୍ୟର ତମାମ ଅଞ୍ଚଳକୁ ଏଇଠୁ ହିଁ ତେଲ ଯାଏ।
ଦେଖନ୍ତୁ ସୁନନ୍ଦନ, ଆମେ ଏଇ ଯୋଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯୋଉ ସିଟୁର ସହବନ୍ଧିତ ଥିବା ଯୋଉ ଶ୍ରମିକ ସଂଘର କର୍ମଚାରୀ ମାନେ ଯୋଉମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାଙ୍କର ଯାହା ଇନଫର୍ମେସନ ବର୍ତ୍ତମାନ ଯେ ତାଙ୍କର ଭୁବନେଶ୍ୱର ଯୋଉ ଉଚ୍ଚସ୍ତରୀୟ ଆଲୋଚନା ଚାଲିଥିଲା, ତାହା ଆଲୋଚନା ପରେ ଶ୍ରମିକମାନେ ଆନ୍ଦୋଳନରୁ ଓହରିଯିବେ ଏବଂ ଓହରି ଯିବା ପରେ ଆମେ ଯୋଉ ଆଶଙ୍କା କରୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କର ତେଲ ସରିଯିବ, ତେଣୁ ସେ ଆଶଙ୍କା କିଛି ମାତ୍ରାରେ ଦୂର ହବ ବୋଲି ମୁଁ କହୁଛି। ଏଇଥିପାଇଁ କହୁଛି ଯେ ଆମେ ଯାହା କଥା ହଉଥିଲୁ ଯେ ଯେହେତୁ ଷ୍ଟ୍ରାଇକ୍ ତାଙ୍କର ଚାଲିଛି, ଅନେକ ସଂଖ୍ୟାରେ ଯୋଉ ଡ୍ରାଇଭର ମାନେ ଅଛନ୍ତି, ଟ୍ୟାଙ୍କର ଡ୍ରାଇଭର ମାନେ, ସେମାନେ ନିଜ ନିଜ ଘରକୁ ପଳେଇଛନ୍ତି। ତେଣୁ ସେମାନେ ଫେରିବା ପର୍ଯ୍ୟନ୍ତ ହୁଏତ ସେଗୁଡ଼ିକ ସ୍ୱାଭାବିକ ଟ୍ରକ୍ ଗୁଡ଼ିକ, ଟ୍ୟାଙ୍କର ଟ୍ରକ୍ ଗୁଡ଼ିକ ଚାଲି ନପାରେ।
ସାର୍, ଆପଣ ଯାହା କହୁଛନ୍ତି ଯେ ହୁଏତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇପାରେ ଏବଂ ଯଦି ଏମିତି ହେଉଛି, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଯୋଉ ସଙ୍କଟ, ତୈଳ ସଙ୍କଟ ଦେଖାଦେବ ବୋଲି କୁହାଯାଉଥିଲା ପେଟ୍ରୋଲ ଓ ଡିଜେଲକୁ ନେଇ, ତାହା ଅନ୍ତତଃ ପକ୍ଷେ ହେବ ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ।